ବିଶ୍ୱ ବୃଷ୍ଟିହୀନତା ଓ ମରୁଡ଼ି ପ୍ରତିରୋଧ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ବନଖଣ୍ଡଙ୍କ ସମ୍ମିଳନୀ କକ୍ଷରେ ବିଶ୍ୱ ବୃଷ୍ଟିହୀନତା ଓ ମରୁଡ଼ି ପ୍ରତିରୋଧକ ଦିବସକୁ ବନଖଣ୍ଡ ଅଧିକାରୀ ପ୍ରଦୀପ ଦେବୀଦାସ ମିରେସଙ୍କ ଅଧ୍ୟକ୍ଷତାରେ ଏକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ଅବସରରେ ଜଙ୍ଗଲ ଓ ପରିବେଶ ବିଭାଗର ବିଶ୍ୱ ବୃଷ୍ଟିହୀନତା ଓ ମରୁଡ଼ିରେ ଜଙ୍ଗଲ ବିଭାଗର ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶ୍ୱ ତାପମାନ ବୃଦ୍ଧି ଓ ଭୂତଳ ଜଳ ହ୍ରାସ ବିଷୟରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ବନବାସୀମାନଙ୍କ ମଧ୍ୟରେ ଜଙ୍ଗଲ ଅବକ୍ଷୟ ଓ ମୃତ୍ତିକା ସଂରକ୍ଷଣକୁ ନେଇ ଗ୍ରାମସଭା ମାଧ୍ୟମରେ ବିଭିନ୍ନ ତାଲିମ ପ୍ରଦାନ କରିବା ସହିତ ସଚେତନତା ସୃଷ୍ଟି କରିବାକୁ କହିଥିଲେ। ପରିବେଶବିତ୍ ଦୁର୍ଯ୍ୟୋଧନ ପାତ୍ର ଆଗାମୀ ଦିନରେ ହେବାକୁ ଥିବା ଜଳ ସଙ୍କଟ ଓ ଜଙ୍ଗଲ ବିଲୋପର ଭୟାବହ ବିଷୟରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ସମସ୍ତ ରେଞ୍ଜର, ବନାଞ୍ଚଳ ଅଧିକାରୀ, ବନପାଳ, ବନରକ୍ଷୀମାନେ ଯୋଗ ଦେଇଥିଲେ। ସହଯୋଗୀ ଏନଜିଓ ସୃଷ୍ଟିର କର୍ମକର୍ତ୍ତା କିଶୋର ପାତ୍ରିକା, ଶ୍ରୀନିବାସ ପାତ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତା ତୃଣମୂଳ ସ୍ତରରେ ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଗ୍ରାମାଞ୍ଚଳରେ ଆରମ୍ଭ କରିବାକୁ ମତପୋଷଣ କରିଥିଲେ। ମାଲକାନଗିରିରୁ ନିର୍ମଳ ଏକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।